ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର ଆଉ ସମୟ ହେଇଗଲାଣି ପାଖାପାଖି 6:15, 6ଟା, 6:15। ସକାଳୁ ସକାଳୁ ଜ୍ୟାକେଟ୍ ଫ୍ୟାକେଟ୍ ପକେଇ ଟିକେ ବାହାରିଲି, ଗୋଟେ ରାଉଣ୍ଡଟେ ବୁଲିକି ଆସିବା। ତାପରେ ଆଜି ବହୁତ ସାରା କାମ ଅଛି, ଯିବାକୁ ଅଛି ଗୋଟେ ଗୋଟେ ଜାଗାକୁ, ନୂଆ ଜାଗାକୁ କାମ ବି ଅଛି। ବନିକି ରୁହନ୍ତୁ, ଦେଖନ୍ତୁ, ମଜା ଲାଗିବ। ଚାଲନ୍ତୁ ବାହାରିବା। ଚାଲନ୍ତୁ ବାହାରିବା। ସକାଳୁ ପାଗ ଏକଦମ ଥଣ୍ଡା, କୁହୁଡ଼ି ଫୁଡ଼ି ପଡ଼ିଛି ଆଉ ତା ଦେହରେ ବାଇକ୍ ଚଲେଇବାର ମଜା ହିଁ କିଛି ଅଲଗା, ମଜା ହିଁ କିଛି ଅଲଗା। ସକାଳୁ ଗୋଟେ ରାଉଣ୍ଡ ହେଇଗଲେ ଦିନମାନଟା ପୁରା ମାନେ କ'ଣ ଲାଗେ, ଫ୍ରେଶ୍ ଫ୍ରେଶ୍ ଲାଗେ। ତ ଚାଲନ୍ତୁ। ଥଣ୍ଡା ପାଗରେ ଗରମା ଗରମ ଚା ମଜା ଟିକେ ଅଲଗା, ନାଇଁ କି? ପୁରା ଧୂଆଁ ବାହାରୁଛି। ଚલો, ବଢ଼ିଆ ଦେଖାଯାଉଛନ୍ତି ପୁରା ଅରେଞ୍ଜ ଅରେଞ୍ଜ ବାଲା ସକାଳୁ। ଆସିକି ପହଞ୍ଚିଗଲି ଘରେ। ଗେଟ୍ ଦବା ଆଉ ଯିବା, ରେଡ଼ି ରେଡ଼ା ହବା, ବାହାରିବା। ଆଉ କୁଆଡ଼େ ଯାଉଛୁ ଜଣାଉଛୁ। ଭାଇମାନେ, ଗାଧୋଇ ଗାଧୋଇ ରେଡ଼ି। ପାଖାପାଖି ସମୟ ହେଇଗଲାଣି 8ଟା। ତ ଆଜି କ'ଣ ଯାଉଛୁ? ଆମେ ଯାଉଛୁ ମା ଶାରଳାଙ୍କ ପୀଠକୁ, ଜଗତସିଂହପୁର। କ'ଣ ପାଇଁ ନା ପୁଚୁର ଆର ରବିବାରରେ ପଡ଼ିଥିଲା ଯାଁକେଶ ପୁରୀରେ। ତ ତାର ଦୁଇଟା ଜାଗାରେ ଯଚା ହେଇଥିଲା, ଗୋଟେ ପୁରୀ ଆଉ ଗୋଟେ ହେଉଛି ମା ଶାରଳାଙ୍କ ପୀଠ। କାହିଁକିନା ଆମେ ଘର ଯେହେତୁ ଜଗତସିଂହପୁର, ତ ଆମର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ତ ସେଠି ତାର ଆଉ ଗୋଟେ ଯାଁକେଶ ଆଜି ପଡ଼ିବ। ତ ସଇଲେ ଛୁଆର ଯାଁକେଶ କାମ ସରିବ, ତାପରେ ସିଏ ଚାଲିବ। ଆଉ ତେଣୁକରି ଏବେ ପୁରା ଫୁଲ୍ ଫ୍ୟାମିଲି ସେମିତି ଯେମିତି ଯାଇଥିଲୁ, ଦୁଇଟି କାର୍ ନେଇକି ବାହାରିବ ମା ଶାରଳାଙ୍କ ପୀଠକୁ ଆଜି। ଆଉ ତ ଚାଲନ୍ତୁ, ବନିକି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଷ୍ଟେ ଟ୍ୟୁନ୍ଡ। ତ ଏବେ ଇଗ୍ନିସଟା ବାହାରିବ ବାହାରକୁ, ବାପି ବାବୁ କାଢ଼ୁଛନ୍ତି। କାଢ଼ିଲା ପରେ ତାପରେ ବାହାରି ଯିବା। ଆଉ ବାহ, ଏଇଠି ଆସିଗଲେଣି ଶ୍ରେୟା ମ୍ୟାଡ଼ାମ୍। ଶ୍ରେୟା, ସେ ହାଇ।
ହାଇ।
ଚାଲନ୍ତୁ। ତ ଦୁଇଟା ଗାଡ଼ି ରେଡ଼ି ହେଇଗଲା ଯିବା ପାଇଁ। ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି ଟୁ ଶାରଳା। ସବୁ ବସିଛନ୍ତି ଆଗ ଗାଡ଼ିରେ ଆଉ ସବୁ ବାକି। ଆଉ ଚାଲନ୍ତୁ, ଅନେକ ରୁହନ୍ତୁ। ଚାଲୁ ଏନ୍ଏଚ୍ରେ ଆଉ ଯିବା।
ଦାଦା ପଳେଇଗଲେ କି? ଦାଦା ଗାଡ଼ି କାଇଁ?
କୁହୁଡ଼ି କୁହୁଡ଼ି ପାଗ, ଥଣ୍ଡା ବି ଟିକେ ଆଜି ପଡ଼ିଥିଲା ସକାଳୁ।
ହଁ, ସେଥିପାଇଁ ସକାଳୁ ଏ ଯୋଉ ଖରା ବି ଟିକେ ପଡ଼ିବ।
ଖରା ବି ଫିଟିନି ଭଲସେ, ଖରା ହବ।
ହଁ, ହବ, କାହିଁକିନା ଧଳା ପଡ଼ିଲା ତା ଇଏରେ ଗରମ ହେଇପାରେ, କାରଣ କୁହୁଡ଼ି ପଡ଼ିଛି ନା ଗରମ।
ତେଲ ପକେଇକି ପଳେଇବା। ଏଠୁ ନବା ବାମ ପଟଟା।
ମାନେ ହେଇଗଲା ପେଟ୍ରୋଲ ଫୁଲ, ଏବେ ଚାଲୁ ପୁରା ସିଧା। ପୁଚୁ ଏଠି ପୁରା ଦୁଷ୍ଟାମି ଚଲେଇଛି ତାର।
ଚାଇଲ୍ଡ ଲକ୍ କରୁଛ?
ହୁଁ। ଦୁଷ୍ଟ।
ବାବା ଗାଉ ଗଲେଣି।
ପହଞ୍ଚିଗଲୁ କଟକ।
ଏଇ କାଠଯୋଡ଼ି ପୋଲ ଦେଖ ପୁରା।
ପିଲା ଆଉ କେତେ ଦେଖିବେ କାଠଯୋଡ଼ି?
ନାଇଁ, ବାଲି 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 ପାଣି ସବୁ ଦେଖ।
ପହଞ୍ଚିଗଲୁ କାଠଯୋଡ଼ି ଉପରେ।
ଆଉ ଦୁଇ ଚାରି ଦେଖ।
ଚାଲନ୍ତୁ, ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି।
10,000 ଥର ଦେଖ।
ତ ଆମେ ଆସି ପାରାଦୀପ ରୋଡ଼ରେ ଚାଲିଛୁ ଆଗକୁ ଆଉ। ଚାଲନ୍ତୁ। ଗିରିବାଟି ତାରିଣୀ ମାଙ୍କର ଦର୍ଶନ ହେଇଗଲା, ସିନ୍ଦୁରଟା ମରା ହେଇଗଲା, ପଳେଇବା ଆଉ। ଚାଲ। ପୁରା ଗାଉଁଲିଆ ବଢ଼ିଆ ପବନ। ଆସି ପହଞ୍ଚି ଯାଇଛୁ ଏଠି କନ୍ଦରପୁର ଆଗକୁ ଟିକେ ଆଉ ରୋଡ଼ରେ ଯିବା, ଦହିବରାଟା ଟିକେ ମାଡ଼ କରିବା। ହଁ, ବାନି ତାର ଏଠି ଚଲେଇଛି। ଦେଖିବା, ଦହିବରା ସେଟଅପ୍ଟା ପୁରା ବଢ଼ିଆ ଆଉ। ଦିଅ ଦହିବରା ହାଫ୍ ଦିଅ, ହାଫ୍।
ଇଡଲି ଅଛି, ଇଡଲି ହବ ତ? ଏଇ ବାପି, ମାମାଙ୍କୁ ପଚାର ଇଡଲି ହବ, ଇଡଲି ହବ, ମାମାଙ୍କୁ ପଚାର।
ଇଟିଲି, ବରା, ବରା ବି ଅଛି, ବରା ବି ଅଛି। ହଁ, ସବୁ ରଖିଛ, ନିଅ। ହଁ, ଲଙ୍କା ଗୁଣ୍ଡି ଟିକେ ଦିଅ। ଲଙ୍କା ଖାଇଲି, ଖାଇଲି, ଦେଖ କେମିତି ଅଛି।
ଏଇ ଆସରେ।
ଘୁଗୁନି ନା କଲି ଆଳୁଦମ କଲର୍ ଫଲର୍ ମରା ହେଇନି ବୋଧେ ନା? ଏଇଆ ଆଉ ପୁରା ସିଧା ଆଉ।
କଲରଟା ଦେଲେ କଣ ରାସ୍ତା କରିବ ଆଜ୍ଞା ନା ଇଆଡ଼ୁ କୁଆଡ଼ୁ ପଳେଇବ?
ଇଆଡ଼କୁ ପଳେଇ। ତୁ କଣ ଖାଇବୁ? ଖାଲି ଘୁଗୁନି ନା ବରା ଖାଇବୁ?
ମୋ ସାଙ୍ଗରେ ଖାଇବ।
ଦିଟା, ଗୋଟେ ଘୁଗୁନି ଖାଇବୁ।
ଗୋଟେ ଘୁଗୁନି ଲୁଣ ମେଞ୍ଚେ ପକେଇକି ଦିଟା ଚାମଚ।
କ'ଣ?
ଏଇଟା କ'ଣ ଦହିବରା? ବାବାଙ୍କର ବାବା ନିଅ। ଇଟଲି ଦିଟା।
ଇଟିଲି ଦେବ। ମୋର ବରା ଟିକେ କମ୍ ଦବ ହୋଟେଲ।
ମୁଁ ଖାଲି ଘୁଗୁନି ଖାଉଛି।
ଚାଲିଛି ଆମର ରାସ୍ତା ସାଇଡ଼ରେ ଟିଫିନ୍ ସବୁ। କ'ଣ ରେଡ଼ି ତ? ଓଏ ଦିଟା ବିଲ ଭିତରେ ଖାଉଛ ଆଉ ବିଲ ଭିତରକୁ ପଳାଅ। ନାଇଁ ନାଇଁ ନାଇଁ। ଚାଲିଛୁ ଶାରଳା ବୋଧେ ଆଉ 5-7 କିଲୋମିଟର ଥବ ଆଉ। କେତେ ଥବ ଶାରଳା? 7, 5-7 କିଲୋମିଟର। ତାରପୁର ଗୋଟେ।
ହଁ, 12 କିଲୋମିଟର।
10-12 କିଲୋମିଟର ଅଛି ଆଉ। ଠିକ୍ ଅଛି, ଚାଲ। ପହଞ୍ଚିଗଲୁ ଆସି ଶାରଳା।
ତାଙ୍କର ଗେଟ୍ ପାଖରେ। ଏଠୁ କେତେ ବାଟ ହବ?
3 କିଲୋମିଟର।
3 କିଲୋମିଟର ନା? ରୋଡ଼ ଭଲ ନା?
ଭଲ। 4 3 4 କିଲୋମିଟର।
କ'ଣ ଚାଲିଛି କି ପୂଜା ପୂଜା? ଏଇଟା ତ ଶାରଳା ନୁହଁ?
ନା, ଆଗଟା।
ଆଗଟା। ଓହୋ, ଏଇଟା ଦେଖିକି ଭାବିଲି ଶାରଳା ବୋଲି। ଆଗଟା।
2 କିଲୋମିଟର କଟକ 2-3 କିଲୋମିଟର।
ଚାଲନ୍ତୁ, ଆଗରେ ଅଛି, ଆଗରେ। ହଉ, ଶାରଳାଙ୍କ ଇଏରେ ଶାରଳାଙ୍କ ଛକ, ଶାରଳା ରୋଡ଼। ତ ଏଠୁ ନେବା ଡାହାଣ ପଟେ। ଆଉ ୱେଟ୍ କରିବା, ଆଉ ଟିକେ ଆସନ୍ତୁ ନା ପଶିଯିବା ଆମେ।
ଆଗରେ ଯାଉନୁ।
ଆଗରେ ଗଲେଣି?
ଲାଗୁଛି ଆଗରେ ଗଲା।
ନାଇଁ, ଆଗରେ କୁଆଡ଼େ ଗଲେ? ଶାରଳା ମନ୍ଦିର 4.5 କିଲୋମିଟର। ଚାଲନ୍ତୁ। ପହଞ୍ଚିଗଲୁ ମାଙ୍କ ପୀଠ, ମା ଶାରଳା। ଚାଲୁ। ଗାଡ଼ି ଦୁଇଟା ପାର୍କିଂ ପରଫେକ୍ଟଲି ପାର୍କ। ଯିବା।
ଶୀତ ଲାଗିବ, ଖରା ଲାଗିବ, ବର୍ଷା ଲାଗିବ, କୋଉଠି କାକର।
ରହିଗଲା ଜୋତା ଷ୍ଟାଣ୍ଡରେ, ଗାଁ ଜୋତା ଷ୍ଟାଣ୍ଡ, ପୁରୁଣା ଜୋତା ରହିଗଲା। ଯିବା, ଚାଲ।
ଚାଲ, ସେଠି ଗାଧେଇବା।
ପୋଖରୀ ଶାରଳା ମନ୍ଦିର ପାଖରେ ଗଲେ ସବୁ ଧୁଆ ହେବେ, ଗୋଡ଼ ଟିକେ ଧୋଇକି ଆସିବେ। ଆଉ ଷ୍ଟାର୍ଟ ହେଇଗଲା।
କିନ୍ତୁ ଆମ ଘର ପାଖରେ ହେଇକିରି ଆମେ ଏମିତି, କିନ୍ତୁ ଆମେ ଦୂରକୁ ଯାଉଛୁ, କିଛି ନାହିଁ।
ମୁଁ ତ ମୋ ବନ୍ଧୁ ଆଇଲେ ସେଇଆ ପୁଣି ଆପଣ।
ଷ୍ଟାର୍ଟ ହେଇଗଲା।
ହଁ, ଆଉ କଣ ହେତିକି କଥା ହବ।
ଏଇଟା ହଜମଲା କାଇଁ? ଦେଖି ଦେଖି ଆମର ହଜମଲା।
ଆଉ ଚୁଟି ରଖିବାର ନାହିଁ। ନା।
ହଁ, ସେଇଟା ପ୍ରଥମ ଆଗ। ଓ ଏଇ ହେଇ ଦେଖି, ଏଇ ଦେଖିଲେ, ହେଇ ହେଇ ହେଇ, ଏଇଟା କଣ ଦେଖିଲେ?
ସେ କାନ୍ଦି କାନ୍ଦି ଶୋଇବ।
ଠାକୁର ଗୋଟେ ଲଗେଇ ଏ ଫଟାଫଟ କରିଦେବି, ସରିଲା।
ଗାଧୁଆ ଷ୍ଟାର୍ଟ ହେଲା ପ୍ରଚୁର।
ଏଇଟା ସେ ବଡ ବୋତଲ ଦିଟା।
ହେଇଗଲା ମୁଣ୍ଡ କେଶ ସଫା। ମାନେ ଚାଲ, ଯାଉଛୁ ଏବେ ମନ୍ଦିର ଭିତରକୁ। କାନି ମନ୍ଦିର ଭିତରେ ଆଲାଉ ନାହିଁ ମୋବାଇଲ, ତ ମନ୍ଦିର ଭିତରେ ଉଠାଇ ହେବ ନାହିଁ ନା କ'ଣ? ଚାଲନ୍ତୁ। ପୁରା ମନ୍ଦିର ଭିତରେ ମାଙ୍କର ଦର୍ଶନ ଚାଲିଛି। ମାଲୋ, ଏବେ ଟିକେ ବେଳା ଟିକେ ବୁଲିଦେଇ ତାପରେ ଯିବା। ଆଉ
ତାପରେ ପରିଶ୍ରମ।
ଏଠି ସବୁ ମାନସିକ ପାଇଁ ଏଗୁଡ଼ା ସବୁ ବନ୍ଧା ହୁଏ। ହେଇଗଲା ମାଙ୍କର ଦର୍ଶନ। ମାଲୋ, ବଢ଼ିଆ ଦର୍ଶନ ଟିକେ ହେଲା। ଚାଲନ୍ତୁ। ତ ଭାଇମାନେ, ମାଙ୍କର ଗୋଟେ ବଢ଼ିଆ ଦର୍ଶନଟି ହେଇଗଲା। ତ ଚାଲନ୍ତୁ, ଏ ବ୍ଲଗ୍କୁ କରିବା ଏଇଠି ଶେଷ। ଏ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବାକୁ ସାଙ୍ଗମାନଙ୍କ ସହିତ କେବେ ଭୁଲିବେନି, ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।